ଉତ୍କଳୀୟ ସଂସ୍କୃତିର ସମସ୍ତ ସଂସ୍କୃତି ପ୍ରେମୀମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ଯେଉଁମାନଙ୍କର ଅଜସ୍ର ଭଲ ପାଇବା ଏବଂ ମୁଁ ରୋଗାକ୍ରାନ୍ତ ଅବସ୍ଥାରେ ମୋର ସୁସ୍ଥତା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଅନ୍ତରର ନିବେଦନ ଜଣାଇଥିଲେ, ପ୍ରଦୀପ ପ୍ରଜ୍ୱଳନ କରିଥିଲେ, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବା ସହିତ ସଭକ୍ତି ପ୍ରଣାମ କରୁଛି। କର୍କଟ ରୋଗରେ ଆକ୍ରାନ୍ତିତ ହେବା ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଁ ମୋ ଅନ୍ତରର ବ୍ୟଥାକୁ ସମର୍ପଣ କବିତା ମାଧ୍ୟମରେ ସମର୍ପିତ କରିଥିଲି। ତାହା ଚଉତିଶା ନିୟମରେ ମୋ ନିଜସ୍ୱ ରଚନା ଥିଲା। ସେଇ ଚଉତିଶାକୁ ଆଜି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଯାଉଛି। କରୁଣା ସାଗର ହରି କର୍କଟ ବ୍ୟାଧିରେ ଯାଉଛି ସରି ହେ କମଳା କାନ୍ତ, କିମ୍ପା ନ ଶୁଣ ଗୁହାରି ହେ କମଳା କାନ୍ତ। ଖଣ୍ଡ ଖଣ୍ଡ କଟା ହେଲା ଶରୀର ଯନ୍ତ୍ରଣା ତହୁଁ ବଢ଼ିଲା ଖଗପତି ହେ, ଖାଇବା କଷଣ ହେଲା ଖଗପତି ହେ। ଗଲାଣି ବିତି 2 ମାସ ଚିକିତ୍ସା ବାଧା କଲାଣି ହତାଶ ଗୋପୀନାଥ ହେ, ଗରିଷ୍ଠ ହେଲାଣି କ୍ଲେଶ ଗୋପୀନାଥ ହେ। ଘନଶ୍ୟାମଳିଆ ହରି ବାଳକାଳୁ ତୋର ପ୍ରେମରେ ପଢ଼ି ହେ ଘନ କାଳିଆ, ଘାଣ୍ଟି ହେଲି ଏତେ ସରି ହେ ଘନ କାଳିଆ। ଉଠିବାର ବଳ ଗଲା ଏ ଭୂମିରେ ଚାଲିବା ଭୟ ଲାଗିଲା ହେ ଉଦ୍ଧବ ପ୍ରିୟ, ଉଦୟ ମୋ ଅସ୍ତ ହେଲା ହେ ଉଦ୍ଧବ ପ୍ରିୟ। ଚାକିରି ନିଶାକୁ ଛାଡ଼ି ତୋ କିଣା ଚାକର ହେଲି ଶ୍ରୀହରି ହେ ଚଞ୍ଚଳା କାନ୍ତ, ତୁମେ ଚାହିଁଲନି ନେତ୍ର ଖୋଲି ହେ ଚଞ୍ଚଳା କାନ୍ତ। 6 ବରଷ ମୋହ ଶିକ୍ଷା ଗୁରୁ ନରୋତ୍ତମ ଦେଲେ ଦୀକ୍ଷା ହେ ଛଳ କାହ୍ନା, ତୁମେ ଛଳେ କଲ ଅଣଦେଖା ହେ ଛଳ କାହ୍ନା। ଜାଣିଛି ଅମାରେ କ୍ଷମା ଅଛି ବୋଲି ଆଶା କରିଛି ସିନା ହେ ଜଗଜୀବନ, ମୋତେ ଜାଣି ଠକିବନି ଜମା ହେ ଜଗଜୀବନ।